ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ସୁଖ ସମୃଦ୍ଧି ପ୍ରାପ୍ତ ହୁଅନ୍ତୁ, ଆପଣଙ୍କ ଜୀବନରେ ସବୁବେଳେ ହସ ଖୁସି ଭରିଥାଉ, ଏହି ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର ଅନୁଚିନ୍ତା। ଆଜ୍ଞା, କଥାରେ ଅଛି ବାଣିଜ୍ୟ ବସତେ ଲକ୍ଷ୍ମୀ। ବାଣିଜ୍ୟ କଲେ ସବୁବେଳେ ଲକ୍ଷ୍ମୀଙ୍କୁ ପ୍ରାପ୍ତି ହୁଏ। ଆପଣମାନେ ଜାଣିଥିବେ, ଏବେ ସମସ୍ତେ କହୁଛନ୍ତି ଆମେ କାହାର ଗୋଲାମ ହେବା ନାହିଁ, ଆମେ କାହା ଅଣ୍ଡରରେ ଚାକିରି କରିବା ନାହିଁ, ବାଣିଜ୍ୟଟିଏ କରିବା, ବ୍ୟବସାୟଟିଏ କରିବା। ବ୍ୟବସାୟ କଲେ ଆମେ ନିଜେ ନିଜର ବସ୍ ହେବା, ନିଜେ ନିଜର ମାଲିକ ହେବା। ଦେଖିଥିବେ ଆପଣ ଯେକୌଣସିଥିରେ ଆପଣ ଚାକିରି କରନ୍ତୁ, ଯେତେ ବଡ଼ ଅଫିସରଟିଏ ହେଇଥାଉ, ଯଦି ଜିଲ୍ଲାପାଳ ହେଇଥିବେ, ଉପଜିଲ୍ଲାପାଳ ହେଇଥିବେ, ମନ୍ତ୍ରୀ ଆସିଲେ ତାଗିଦ କରିକି ପଳେଇଲେ, ସବୁ ଏତେ ପାଠ ପଢ଼ିଛନ୍ତି, ତାଙ୍କ ଆଗରେ ଆଜ୍ଞା ଆଜ୍ଞା ହେବାକୁ ପଡ଼ିବ, କାରଣ ସେ ଚାକିରି କରିଛନ୍ତି। ଆପଣ ପ୍ରାଇଭେଟ୍ ଚାକିରି କଥା କୁହନ୍ତୁ, ସରକାରୀ ବେସରକାରୀ ଯେକୌଣସି ଚାକିରି କଥା କୁହନ୍ତୁ, ଆପଣ ସବୁବେଳେ ଉପରିସ୍ଥ କର୍ମଚାରୀର ଆଜ୍ଞା ଆଜ୍ଞା ହେବାକୁ ପଡ଼ିବ, ତାଙ୍କର ଆଜ୍ଞାବହ କର୍ମଚାରୀ ହେବାକୁ ପଡ଼ିବ। ନଚେତ୍ ଆପଣଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ, ଆପଣଙ୍କୁ ଦରମା ଛାଡ଼ିବାକୁ ପଡ଼ିବ, ପୁଣି ଆଉ ଗୋଟିଏ ବୃତ୍ତି ଖୋଜିବାକୁ ପଡ଼ିବ। ବୃତ୍ତିଗତ ଜୀବନଟି ଯଦି ଠିକ୍ ଅଛି, ଆପଣଙ୍କ ଜୀବନରେ ସବୁ ଅଛି। ତେଣୁ ଏବେ ସମସ୍ତେ ମୋଟିଭେସନାଲ୍ ସ୍ପିକରଙ୍କୁ ଦେଖନ୍ତୁ, ସେ ବ୍ୟବସାୟକୁ ସବୁବେଳେ ପ୍ରାୟୋରିଟି ଦେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି। ବ୍ୟବସାୟ କରିବାକୁ ବ୍ୟକ୍ତିଟିଏ ଆସିଲା, ବ୍ୟବସାୟରେ ନୂଆ, କିଛି ଜାଣିନାହିଁ। ଯଦି ଭଗବାନ ଲକ୍ଷ୍ମୀ ନାରାୟଣ ତାକୁ କୃପା କଲେ, କାନ୍ଧରେ ବସିଲେ, ତାହେଲେ ବ୍ୟବସାୟ ଖୁସିରେ ଖୁସିରେ ଚାଲିଲା। କିନ୍ତୁ ସିନେମାରେ ଯେମିତି ସବୁ ସତ କଥା ହେଇଯାଏ, ଭିଲିଆନ ଆସିଲା, ମାଡ଼ ଖାଇଲା, ଚାଲିଗଲା, ହିରୋ ହିରୋଇନ୍ ଏକାଠି ହେଇଗଲେ, ସମସ୍ତ କନ୍ଦଳ ତୁଟିଗଲା, ବାସ୍ତବ ଜୀବନରେ ଆଜ୍ଞା ସେମିତି ହୁଏ ନାହିଁ। ବାଣିଜ୍ୟ ସମସ୍ତଙ୍କ ହାତରେ ହୁଏ ନାହିଁ। ବାଣିଜ୍ୟ କରୁ କରୁ ବହୁତ ଲସ୍ ହେଇଯାଏ। ଆଉ ଯେତେବେଳେ ଯିଏ ଋଣ କରି ବ୍ୟବସାୟ ଆରମ୍ଭ କରିଛି, ଆପଣମାନେ ଦେଖୁଥିବେ ଟିଭି, ରେଡ଼ିଓ, ଖବରକାଗଜରେ ଚାଷୀଟି ଆତ୍ମହତ୍ୟା କରିଦେଉଛି। ସ୍ତ୍ରୀ ପିଲା ସମସ୍ତେ ଅଛନ୍ତି, ବିଷଟିଏ ଆଣିଥିଲା, ତାକୁ ଚାଷୀ ଆତ୍ମହତ୍ୟା କରିଦେଲା। କେମିତି? ଚାଷକୁ ଯାଇଛି, ସ୍ତ୍ରୀ ଭାତ ନେଇକି ଯିବ, ଗଲାବେଳକୁ ସ୍ୱାମୀ ପରମେଶ୍ୱର ଦେବତା ପଡ଼ିଛନ୍ତି, ଆଉ ପିଣ୍ଡରେ ପ୍ରାଣ ନାହିଁ। କାରଣ କୃଷି ଋଣ ଆଣିଥିଲି, ସେ ଋଣ ଦେଇପାରିଲିନି, ଝିଅ ପାଠପଢ଼ା ପାଇଁ ପଇସା ନାହିଁ, ପୁଅକୁ ଭଲ ଜାମାପଟା ଦେଇପାରୁନି, ଆଉ ଜୀବନରେ କ'ଣ ଶାନ୍ତି? ତେଣୁ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଦୋକାନ ଖୋଲିଦେଲି, ବଜାରରେ ଦୋକାନ ଚାଲିଲା, କିନ୍ତୁ ବ୍ୟବସାୟ ନାହିଁ। ଆଜି ବ୍ୟବସାୟ କରୁଛି, କାଲି ଆଉ ଗୋଟିଏ ଦୋକାନ ହେଇଗଲା, ମୁଁ ଯାହା ରଖୁଛି ସିଏ ଆଣି ରଖିଦେଲା, ବ୍ୟବସାୟ ନାହିଁ। ବ୍ୟବସାୟରେ ଆପଣ ଉନ୍ନତି ପାଇବେ କିପରି? ତାର ଗୋଟେ ସ୍ୱତନ୍ତ୍ର ମୁନି ଋଷିମାନେ ଆଗରୁ କହିଛନ୍ତି, ତଥ୍ୟ ପୁରାଣରେ ଅଛି, ଯାହା ଆପଣମାନେ ଏଇ ଛୋଟ ପ୍ରୟୋଗଟି କଲେ, ଯାହାଦ୍ୱାରା କିଛି ପଇସା ଖର୍ଚ୍ଚ ହେବନି ଆଜ୍ଞା। ଏଇ ଛୋଟ ପ୍ରୟୋଗଟି କଲେ ଆପଣ ଛୋଟ ବ୍ୟବସାୟ ହୁଅନ୍ତୁ କିମ୍ବା ବଡ଼ ବ୍ୟବସାୟ ହୁଅନ୍ତୁ, ଆପଣଙ୍କର ନିଶ୍ଚିତ ବ୍ୟବସାୟରେ ଉନ୍ନତି ଆସିବ। ଏହା ହିନ୍ଦୁ ଧର୍ମ ସଂକଳିତ ପୁସ୍ତକରୁ ଆନିତ ହୋଇଛି, ଯାହା ତର୍କସଙ୍ଗତ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ। କ'ଣ କରିବେ, କ'ଣ କଲେ ଆପଣଙ୍କ ବ୍ୟବସାୟରେ ଉନ୍ନତି ଆସିବ? ବ୍ୟବସାୟରେ ଉନ୍ନତି ପାଇଁ ଆପଣ ପ୍ରଥମେ କିଛି ସୋରିଷ ନେବେ ଆଜ୍ଞା। ଆପଣଙ୍କ ପାଖରେ ସୋରିଷ ସମସ୍ତଙ୍କ ଘରେ ମିଳୁଛି, ବଜାରରେ ମିଳୁଛି। କାହା ଘର ଏମିତି ଗୋଟେ ନାହିଁ, ଯେତେ ଗରିବ ଧନୀ ହଉ ସୋରିଷ କାହା ଘରେ ନଥିବ, ଏମିତି ଗୋଟେ ଘର ନାହିଁ। ସୋରିଷ କିଛି ନେବେ। ଯେଉଁ ବ୍ୟକ୍ତି ବ୍ୟବସାୟ କରୁଛନ୍ତି, ହାତରେ ମୁଠେ ସୋରିଷ ନେବେ। ସୋରିଷକୁ ନେଇ ଆପଣ ସୂର୍ଯ୍ୟନାରାୟଣଙ୍କ ପାଖରେ ପହଞ୍ଚିବେ। ସ୍ନାନ ଶୌଚାଦି କାର୍ଯ୍ୟ ସାରି ସୂର୍ଯ୍ୟାର୍ଘ୍ୟ ଦେଇ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟମ ଭଗତା ଗୃହାଣର୍ଘ ଦିବାକର। ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତିଟିଏ ମା ମାନେ କ'ଣ କରନ୍ତି, ବ୍ରାହ୍ମଣ ଦେବତାମାନେ କ'ଣ କରନ୍ତି? ସୂର୍ଯ୍ୟାର୍ଘ୍ୟ ଦିଅନ୍ତି। କାରଣ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ବିଜ୍ଞାନ ବି ସେଇ କଥା କହୁଛି। ଯାହା ପୁରାଣ କହି କହି ଆସିଥିଲା ତାକୁ ରିପିଟ୍ କରିଚାଲିଛି ବିଜ୍ଞାନ। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କୁ ପ୍ରଣାମ କଲେ ଆମର ରୋଗ ବିନାଶ ହୁଏ। ସେଇ ସୂର୍ଯ୍ୟନାରାୟଣଙ୍କୁ ଆପଣ ବ୍ୟବସାୟର ଉନ୍ନତି ପାଇଁ ଏଇ କଥାଟି ପ୍ରୟୋଗ କରନ୍ତୁ। କିଛି ସୋରିଷ ନିଅନ୍ତୁ, କିଛି ସୋରିଷକୁ ନେଇ ଆପଣ ଯେଉଁ ବ୍ୟବସାୟ ଘରେ ଅଛନ୍ତି ସେ ଘରେ 7 ଥର ବୁଲି ଆସନ୍ତୁ ସେ ହାତ ମୁଠା ସୋରିଷକୁ ଧରି। ତାପରେ ସୂର୍ଯ୍ୟନାରାୟଣଙ୍କ ପାଖରେ ଟିକେ ପ୍ରଣାମ କରି ଆପଣ ତାକୁ ନେଇ ପ୍ରବାହିତ ଜଳରେ ବୁହାଇ ଦିଅନ୍ତୁ, ପକାଇ ଦିଅନ୍ତୁ। ଏମିତି ଆପଣ 7ଟି ଶୁକ୍ରବାର କରନ୍ତୁ, ଦେଖିବେ ଯଦି ପରିବର୍ତ୍ତନ ନ ଆସିବ, ନିଶ୍ଚୟ ଆସିବ। ଆପଣମାନେ ସୋରିଷକୁ ନେବେ, ତାକୁ ନେଇ ଆପଣଙ୍କ ବ୍ୟବସାୟ ଘରେ ବୁଲି ଆସିବେ 7 ଥର, ସୂର୍ଯ୍ୟନାରାୟଣଙ୍କ ପାଖେ ଦେଖେଇଦେବେ, ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରିବେ, ତାକୁ ନେଇ ପ୍ରବାହିତ ଜଳରେ, ପ୍ରବାହମାନ ଜଳରେ ପକାଇଦେବେ। ନିଶ୍ଚିତ ଏ ଉପାୟ କରନ୍ତୁ। ଏ ଉପାୟ କଲା ପରେ ଆପଣଙ୍କର ଯେଉଁ ଘାତ ପ୍ରତିଘାତ ରହୁଛି, ବ୍ୟବସାୟରେ ଉନ୍ନତି ଆସୁନି, ପରିବାର ଭାଙ୍ଗି ଯାଉଛି କଥା କଥାକେ, ସବୁ ଉନ୍ନତି ଆସିବ।
ଆପଣ ପାରିବାରିକ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ, ଆପଣଙ୍କର ବ୍ୟବସାୟରେ ଏମିତି ଉନ୍ନତି ଆସିଥାଉ। ଆଗାମୀ ଅଧ୍ୟାୟରେ ଭେଟ ହେବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।